ଶନିବାର କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ବୈଠକ ଗୃହଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାର ପଞ୍ଜୀକରଣ ନିମନ୍ତେ ଏକ ବୈଠକ ଆୟୋଜିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିଭାଗ ଅଧୀନ କୋଦଳା ସେକ୍ଟରର ସମୁଦାୟ 15 ଗୋଟି ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ସମ୍ପର୍କିତ ତାଲିମ ପ୍ରଦାନ କରିବା ସହିତ ବିନା ଖର୍ଚ୍ଚରେ ଯେମିତି ସମସ୍ତ ଯୋଗ୍ୟ ହିତାଧିକାରୀ ଫର୍ମ ପାଇବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ନିର୍ବାହୀ ଅଧିକାରୀ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର କମଳ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହାକୁ ନେଇ ଆଜି କୋଦଳାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନେ ମହିଳା ମାଆମାନଙ୍କୁ ବୁଝାଇବା ସହିତ ନାମ ପଞ୍ଜୀକରଣ କରି ଫର୍ମ ପ୍ରଦାନ କରୁଥିବା ଦେଖାଯାଇଛି। ସମସ୍ତ କେନ୍ଦ୍ରକୁ ଏନ୍ଏସି ପକ୍ଷରୁ ନିୟୋଜିତ ହୋଇଥିବା ନୋଡାଲ ଅଫିସର ଯାଇ ତଦାରଖ କରିବା ସହିତ ଉକ୍ତ ଫର୍ମ ସଂଗ୍ରହ କରି ମାଆମାନେ ନିକଟସ୍ଥ ମୋ ସେବା କେନ୍ଦ୍ରଠାରେ ସମସ୍ତ ପ୍ରମାଣପତ୍ର ସହିତ ଫର୍ମ ପ୍ରଦାନ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।